ଖାଇସାରିଲାଣି। ଆଉ ଜଣେ ବିକଳିଆ ମୁଁ କରିଦେଇଛି।
ଚିଙ୍ଗୁଡ଼ିଟା ଚାଲିଛି ଏବେ, ମାଛଟା ହବ ବାକି ଅଛି।
ତ ଆଜି ହେଉଛି ସଣ୍ଡେ। ଆଜି ଏବେ ଗୋଟେ ମ୍ୟାଚ୍ ଅଛି। ମୁଁ ବାହାରି ମ୍ୟାଚ୍ ଖେଳିବି, ମାନେ କ୍ରିକେଟ୍ ମ୍ୟାଚ୍। ଏମାନେ ଦୀପା ହାରିକା ଯିବେ କୋଉଠିକି? କୋଉଠି ତମେ ଯିବେ? ମାର୍କେଟ ବିଲ୍ଡିଂ ନା କୋଉଠି ଯିବ? ଆଉ ସେ ଯିବେ ଡୁମଡୁମା ଯିବେ। ତ ଡୁମଡୁମାରୁ ତାଙ୍କୁ ବୁଲାବୁଲି ସପିଂ ଫପିଂ କରିବାକୁ ଯିବେ। ବର୍ତ୍ତମାନ ପାଇଁ ମୁଁ ଚାଲିଲି, ଆଉ ଦେଖା ତାଙ୍କମାନଙ୍କ ସହିତ କାଲି ଦେଖା ହବ। ହଁ।
ଓ ହିରୋ, ଏତେ ସଜପଟ ହେଇ କୁଆଡ଼େ ବାହାରିଲ?
ସଜ କ'ଣ କିଛି ସଜ ନାହିଁ। ଖରା ବୁଝି ତ ସଜ ଖରା ଖେଳ ଅଛି, କ୍ରିକେଟ ମ୍ୟାଚ୍। ବୁଝିଲୁ?
ମୋ ସ୍ୱାମୀଟା ଖେଳ ପ୍ରେମୀଟା, ସେ କ'ଣ କରିବ? ଖେଳ ବିନା ଆମ ସ୍ତ୍ରୀକି ବି ଛାଡ଼ି ପଳେଇଯିବ।
ଘରେ ରହି ରହି ବୋର୍ ହେଉଛି ନା ସବୁବେଳେ। ଟିକେ ଖେଳା ଖେଳି ବୁଲାବୁଲି କଲେ ମାଇଣ୍ଡଟା ଫ୍ରେଶ୍ ହେବ। ଆଉ ସେତିକି କାମ କରୁଥିବୁ 7-8 ଦିନ, ତାପରେ ଗୋଟେ ଦିନ ସପ୍ତାହ ଛୁଟି, ତ ସେଥିପାଇଁ ଟିକେ ରିଲାକ୍ସ ନହେଲେ କଣ ଭଲ ଲାଗିବ? ବୁଝିଗଲୁ? ତମେ କୁଆଡ଼େ ଯିବ?
ଆମେ ଯିବୁ ଡୁମଡୁମା। ଆଉ କି କଥା, ଭାଇ ବିଦା ହେଇଯାଉ।
ମୁଁ ଚାଲିଲି ହେଲା, ଓଲା ଡାକିଦେବ, ପଳେଇବ ହେଲା। ହଁ, ଆଜି କାମ ଅଛି।
ଟଙ୍କା ଦେଇଥାନ୍ତ ବା।
ହଁ?
ଟଙ୍କା।
ଟଙ୍କା କେତେ ଟଙ୍କା? କେତେ ଟଙ୍କା?
ଏତେ ରୋଲ କରନି ତମ ଯୋଉ
କ୍ରେଡିଟ୍ କାର୍ଡ ରଖିଥ, ସପିଂ କର, ସପିଂ କରିଦେବ ହେଲା। ଚାଲ, ଲିମିଟ୍ ସପିଂ କରିବ, ଅଧିକା ସପିଂ କରିବ।
ଲିମିଟ୍ କ୍ରସ୍ କରେଇଦେବି।
ଯଦି କହିବ।
ଏଇ ରୁବିକି କାଟିଦବ, ରୁବିକି ରଖିବନି। ରୁବି, ହେଲମେଟ ଆଣିଲୁ ସେଇଠି ଖଟା ପରେ।
ଟାଟା, ଚାଲିଲି। ହଉ, ଏ ତ କାମ ତ ମୁଁ ଯାଉଛି।
ହୁଁ? ଆମର ଆଜି ରୋଷେଇ ଆଜି ହେଉଛି କ'ଣ କ'ଣ ସବୁ ଦେଖାଉଛି। ଚିଙ୍ଗୁଡ଼ି ଆସିଛି, ମାଛ, ଏଠି ଡାଲି ବସେଇଲି, ଆଉ ଏଠି ଭାତ ବସେଇଛି। ଏଇ ଅରୁଆ କରିବା ନା ଉଷୁନା କରିବା? ଅରୁଆ। ଆଉ ମୋ ସାଙ୍ଗ ଆସିଛି, ସରି, ସେ ବି ଆସିଛି। ତା ପସନ୍ଦରେ ଖାଇବା ହେଉଛି ଆଜି ନା ନା? ଆଉ କ'ଣ ଖାଇବୁ କହ, ଆସିବ। କହୁନୁ, ଆଉ କ'ଣ ଖାଇବୁ କହ, କହ ବେ।
କଣ ପାଇଁ? କଣ କହିବି?
ଆଉ କ'ଣ ଖାଇବୁ? କାଲି ତ ମଟନ ଖାଇଲୁ, ସେଇଠୁ ଚିକେନ ଖାଇଛୁ। କାଲି ଗୋଟେ ଦିନ ଚିକେନ ମଟନ, ଆଜି ହେଲା ଚିଙ୍ଗୁଡ଼ି ମାଛ।
ସେଦିନ ବି ଚିକେନ, ଅଲଗା ଅଲଗା ଡିସ୍ ସବୁ ଖିଆ ହେଇଥିଲା।
ଆଉ କ'ଣ ଖାଇବୁ? ତୋ ଇଚ୍ଛା କ'ଣ ଅଛି କହ।
ଆଉ କିଛି ଇଚ୍ଛା ନାହିଁ।
କହ ଯାହା ଇଚ୍ଛା।
ଆଜି ଯିବା ମାର୍କେଟ ଯାଇ ଖାଇବା ଆଉ।
ଆଉ କ'ଣ ଖାଇବୁ? ମାର୍କେଟ ଗଲେ ପୁଣି କ'ଣ ଖାଇବୁ?
ନୂଆ ନୂଆ ଜିନିଷ।
ନୂଆ ନୂଆ ଜିନିଷ। ହଉ, ଏଇଠି ପିଆଜ ବି କାଟି ଦେଇଛି ମୋ ସାଙ୍ଗ। ଆଉ ଯାହା ଏବେ ପୁଣି କ'ଣ ସବୁ ରୋଷେଇ ହବ ଦେଖିବା। ଆଉ ଆଗକୁ ଆମ ସହିତ ଚାଲ, ଦେଖ ଆମ ଭିଡ଼ିଓ ନା କଣ?
ହଁ।
ଆଁ?
ହଁ,
ହଉ ଯା ଶୋଇପଡ଼େ, ମୁଁ ରୋଷେଇ ସାରି ଯାଉଛି। ମୋର ଏବେ ପିଆଜ ଅଧା ହେଇଗଲାଣି। ପିଆଜ ଅଧା ହେଇଗଲାଣି, ଭାତ ବି ହେଇଗଲାଣି, ତରକାରୀ ହବ ଆଉ ଥୁଆ ହେଇଛି। ଆଉ ଭାରି ଗରମ ହେଉଛି। ମସଲା ବି ପେଷ୍ଟ କରିଦେଇଛି। ଗରମ ଜୋର ହେଉଛି, ଟିକେ ଏସିରେ ବସି ପଡ଼ି ଥଣ୍ଡା ହେଇ ପଳେଇ ଆସେ।
କଳା
ଚିଙ୍ଗୁଡ଼ିଟା ଚାଲିଛି ଏବେ, ମାଛଟା ହବ ବାକି ଅଛି। ଚିଙ୍ଗୁଡ଼ି କମ୍ପ୍ଲିଟ୍। ଏବେ ମାଛ ଚାଲିଛି।
ଆମର ହେଲା ମାଛ, ମାଛ ଭଜା, ଚିଙ୍ଗୁଡ଼ି, ଡାଲି, ଭାତ। ଖାଇଦବା ଚାଲ, ଭୋକ ହେଲାନି ଜୋରେ।
ଦେବା କଣ କହିଲା?
ଆମେ ଏବେ ବାହାରିଲୁ କୋଉଠି?
ମାର୍କେଟ ବିଲ୍ଡିଂ।
କ'ଣ ଆଣିବ ସବୁ?
ଚାରି ପାଞ୍ଚଟା ଛିଣ୍ଡେଇ ଛିଣ୍ଡେଇକି ଆଣିବ।
ରୁବି, ତୁ କ'ଣ ଆଣିବୁ?
ମୁଁ କିଛି ବି ନୁହଁ।
ତୁ କାହିଁ ଯାଉଛୁ? ଯା ନା, ରହିଯା।
ତୁ ଏକୁଟିଆ ଯା।
ମୁଁ ସେ ଲେଦର ଟିକେ ଯିବି।
ଆମେ ଅଲଗା ନେବେ, ସେ ଏକୁଟିଆ ଯା।
ତମେ ତ ସବୁ ସୁନ୍ଦରୀ ସୁନ୍ଦରୀ, ଆଉ ପୁଣି କ'ଣ?
ହଁ, ଏଇଗୁଡ଼ା ସବୁ ବ୍ଲଗରେ କୁହନ୍ତି ସବୁ।
କ'ଣ ହେଇଗଲା?
ହଁ, ଆସ।
ମୋ ସୁନ୍ଦରୀ ଭଉଣୀ, ସୁନ୍ଦରୀ ସାଙ୍ଗ।
ହଁ, କାଟିଦେ।
ଚାଲ ଚାଲ, ଜଲ୍ଦି ଚାଲ, ରାତି ହେଇଯିବ, ପୁଣି ଆସିବ।
ହଁ, ଆସ।
ଆବେ ବିନ୍ଧି।
ଖାଇସାରିଲାଣି। ଆଉ ଜଣେ ବିକଳିଆ ମୁଁ କରିଦେଇଛି। ଏଇଠି ଦି ଜଣ କ'ଣ କିଣୁଛନ୍ତି? ବହୁତ ଭିଡ଼।